କରୁଛନ୍ତି।
ଏବେ ନବୀନ ନିବାସରେ ସମୀକ୍ଷା, ଆଗକୁ ଗ୍ରାଉଣ୍ଡରେ ଆକ୍ସନ। ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଆଉ ନଭେମ୍ବରରେ ମଇଦାନକୁ ଓହ୍ଲାଇବେ ନବୀନ। ସାରା ରାଜ୍ୟ ବୁଲି କର୍ମୀ ଓ ନେତାଙ୍କୁ ଭେଟିବେ ବିଜେଡି ସୁପ୍ରିମୋ। ତେବେ ବିଜେପି କହିଛି, ଯେଉଁ ଅଞ୍ଚଳ ବୁଲି ନାହାନ୍ତି ସେ ସ୍ଥାନକୁ ଗଲେ ବାସ୍ତବ ଚିତ୍ର ଜାଣିପାରିବେ ନବୀନ। ସେପଟେ ସମୀକ୍ଷକଙ୍କ ମତରେ ଏବେ ବି ପଞ୍ଚାୟତରେ ବିଜେଡିର ଶକ୍ତି ରହିଛି।
ସଂଗଠନ ଟାଣ କରିବା ପାଇଁ ଆଗକୁ ଆସିବେ ନବୀନ। ନଭେମ୍ବରରୁ ସାରା ରାଜ୍ୟରେ ବୁଲିବେ ବିଜେଡି ସୁପ୍ରିମୋ। ଗ୍ରାଉଣ୍ଡରେ କର୍ମୀ ଏବଂ ନେତାଙ୍କୁ ଭେଟିବେ ନବୀନ। ବିଜେଡି କହିଲା, ଲୋକସେବା ନବୀନଙ୍କ ପ୍ରାଥମିକତା। ସମୀକ୍ଷକ କହିଲେ, କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଗସ୍ତ। ଫ୍ରଣ୍ଟଫୁଟ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ସିଧାସଳଖ ସାଂଗଠନିକ କାର୍ଯ୍ୟକ୍ରମ ବୁଝୁଥିବା ବେଳେ ଆଗକୁ ମଇଦାନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର ମାସରୁ ସବୁ ଜିଲ୍ଲା ବୁଲିବା ପାଇଁ ସ୍ଥିର କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିର୍ବାଚନ ପରେ ପର୍ଯ୍ୟାୟକ୍ରମେ ନେତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ନବୀନ। ବିଜେଡି ସରକାରର ଲୋକାଭିମୁଖୀ ଯୋଜନା ଆଧାରରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ନବୀନ ଦେଇଛନ୍ତି ପରାମର୍ଶ। ଆଉ ନଭେମ୍ବର ମାସରୁ ନିଜେ ସାରା ରାଜ୍ୟ ବୁଲି ଲୋକଙ୍କୁ ଭେଟିବେ। ଦଳୀୟ କର୍ମୀ ଏବଂ ତୃଣମୂଳ ନେତାଙ୍କ ସହିତ ଆଲୋଚନା କରିବେ। ବଡ଼ ବଡ଼ ସଭା ଜରିଆରେ ଲୋକଙ୍କ ସହିତ ଯୋଡ଼ି ହେବେ ନବୀନ। ଗୁରୁବାର ସମନ୍ୱୟ କମିଟି ବୈଠକ ପରେ ଦଳର ସଭାପତିଙ୍କୁ ଭେଟିଥିଲେ ସମସ୍ତ କମିଟି ସଦସ୍ୟ। ଆଲୋଚନା ସମୟରେ ଜିଲ୍ଲା ଗସ୍ତ ନେଇ ନବୀନ ସୂଚନା ଦେବା ସହିତ ସୋସିଆଲ ମିଡିଆରେ ଅଧିକ ସକ୍ରିୟ ରହିବା ପାଇଁ ପରାମର୍ଶ ଦେଇଥିଲେ। ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ନବୀନ ଲୋକଙ୍କ ନେତା, ଲୋକଙ୍କ ସେବା ନବୀନଙ୍କ ପ୍ରାଥମିକତା। ନବୀନଙ୍କ ରାଜନୈତିକ ସଚିବ କହିଛନ୍ତି, ମୁଖ୍ୟମନ୍ତ୍ରୀ ଥିବାବେଳେ ସମୟ କମ୍ ହେଉଥିଲା, ଏବେ କିନ୍ତୁ ବିରୋଧୀ ଦଳ ନେତା ଭାବରେ ସାରା ରାଜ୍ୟ ବୁଲିବେ।
ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ ଏବଂ ନବୀନ ବାବୁ ଯେହେତୁ ତାଙ୍କର ଲୋକଙ୍କର ହୃଦୟର ନେତା, ସେ ବିଭିନ୍ନ କେବଳ ସାଂଗଠନିକ କାର୍ଯ୍ୟକ୍ରମ ଜରିଆରେ ବିଜେଡିର କର୍ମୀ ନେତାମାନେ ପଦଯାତ୍ରାଠୁ ଆରମ୍ଭ କରି ଅନ୍ୟ କାମ କରିବେ ନାହିଁ। ନିଜେ ଆମର ସୁପ୍ରିମୋ ନବୀନ ବାବୁ ମଧ୍ୟ ଲୋକଙ୍କର ହୃଦୟର ନେତା, ସେ ବି ବିଭିନ୍ନ ଜାଗାରେ ପହଞ୍ଚିବେ।
ନବୀନ ବାବୁଙ୍କ ଅତୀତରେ ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସମୟ କମ୍ ହେଉଥିଲା ବିଭିନ୍ନ ଜିଲ୍ଲାକୁ, ବ୍ଲକ ସ୍ତରକୁ ଯିବା ପାଇଁ। ବର୍ତ୍ତମାନ ନିର୍ବାଚନ କିଛି ସମୟ ପରେ ବର୍ଷା ଫର୍ଷା ସରିଗଲେ ବର୍ତ୍ତମାନ ଆମକୁ ଚିନ୍ତା କରିବାର ଅଛି କେଉଁଠି ବଢ଼ି ହେଲା, କେଉଁଠି ସାଇକ୍ଲୋନ୍ ହେଲା। ତାପରେ ଯେତେବେଳେ ସମୟ ଆସିବ ଠିକ୍ ଉପଯୁକ୍ତ ସମୟ, ସେ ନାନାଦି ଗସ୍ତ କରିବେ।
ନିର୍ବାଚନ ପରେ ବିଭିନ୍ନ ସ୍ଥାନରେ ବିଜେଡିର ଅସନ୍ତୋଷ ଦେଖିବା ପାଇଁ ମିଳିଛି। କିଛି ନେତା ବି ଏହାରି ଭିତରେ ଦଳ ଛାଡ଼ିଛନ୍ତି। ଏହାରି ଭିତରେ ମୟୂରଭଞ୍ଜ ଏବଂ ଗଞ୍ଜାମର ନେତାଙ୍କ ସହିତ ଆଲୋଚନା କରିବା ପରେ ଆଗକୁ ଜିଲ୍ଲା ଗସ୍ତ କରି ଲୋକ ଏବଂ ନେତାଙ୍କୁ ଭେଟିବେ ନବୀନ। ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ନବୀନ 24 ବର୍ଷ ହେଲା ଯେଉଁ ଅଞ୍ଚଳ ବୁଲି ନାହାନ୍ତି ସେ ସ୍ଥାନକୁ ଯାଆନ୍ତୁ, ବାସ୍ତବ ଚିତ୍ର ଜାଣିପାରିବେ। ଆଉ ରାଜନୈତିକ ସମୀକ୍ଷକ ବି ବିଚାର କରୁଛନ୍ତି, ବିଜେଡି ସରକାରରୁ ଯାଇଥିଲେ ବି ଭୋଟ ପ୍ରତିଶତ ଅଧିକ ରହିଛି। ପଞ୍ଚାୟତରେ ବିଜେଡିର ବଡ଼ ଶକ୍ତି ରହିଛି। ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ନବୀନଙ୍କ ଜିଲ୍ଲା ଗସ୍ତ ଜରୁରୀ।
ବିରୋଧୀ ଦଳ ନେତା ହିସାବରେ ବୁଲିବା ଉଚିତ। କ'ଣ କ'ଣ କାମ କରିଛନ୍ତି ନ କରିଛନ୍ତି ତାର ସମୀକ୍ଷା ବି ହେଇଯିବ ଏବଂ ସେ ସିଧାସଳଖ ଲୋକଙ୍କ ସହିତ ମିଶିଲେ ନିଜର ଅନୁଭବ ଅଭିଜ୍ଞତା ବି ତାଙ୍କର ହେବ।
ଯଦି ବିଜେଡି ଗୋଟାଏ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ତାର କାର୍ଯ୍ୟ କରିବାକୁ ଚାହେଁ, ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଫେରାଇ ଆଣିବା ପାଇଁ ଏବଂ ଦଳର ବିଶେଷ ଭାବରେ ଦଳର ଯେଉଁ ଏତେ ପରିମାଣରେ କର୍ମୀ ସମର୍ଥକ ଅଛନ୍ତି, ଯେଉଁଠି 30 ଯାକ ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି, ତାଙ୍କ ଭିତରେ ମନୋବଳ ଫେରାଇ ଆଣିବା ପାଇଁ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ।
ଆଗକୁ ସାଂଗଠନିକ କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ କରିବ ବିଜୁ ଜନତା ଦଳ। ଅଳ୍ପ ଦିନ ମଧ୍ୟରେ ମୁଖ୍ୟ ସଂଗଠନ ସହିତ ମହିଳା, ଯୁବ ଏବଂ ଛାତ୍ର ସଂଗଠନର ନବକଳେବର ହେବା ପାଇଁ ଯାଉଛି। ଏସବୁ କାମ ସାରିବା ପରେ ଜିଲ୍ଲା ଗସ୍ତରେ ବାହାରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କୁ ମିଳିବ ଭତ୍ତା। କ୍ରାନ୍ତି ଦିବସ ଅବସରରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କୁ କୁଟୁମ୍ବ ଯୋଜନାରେ ଭତ୍ତା।